Consolidated Information on Baseline Assessment of Class 1 to 5. ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କ୍ଲାସ୍ 1ରୁ କ୍ଲାସ୍ 5ରେ ହୋଇଥିବା ବେସଲାଇନ୍ ଆସେସମେଣ୍ଟର କନସୋଲିଡେଟେଡ୍ ଇନଫର୍ମେସନ୍କୁ କିପରି ପୂରଣ କରିବେ, ସେ ବିଷୟରେ ଡିଟେଲ୍ସ କହିଛି। ଏହି କନସୋଲିଡେଟେଡ୍ ଇନଫର୍ମେସନ୍ ଅନ୍ ବେସଲାଇନ୍ ଆସେସମେଣ୍ଟରେ ଦୁଇଟି ଫର୍ମାଟ୍ ରହିଛି। ତ ଆସନ୍ତୁ, ଭିଡ଼ିଓକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ଦେଖିବା ଏବଂ ଦୁଇଟି ଫର୍ମାଟ୍କୁ କିପରି ସଠିକ୍ ଭାବରେ ପୂରଣ କରାଯିବ, ତାହାକୁ ଡିଟେଲ୍ସରେ ଜାଣିବା। ନମସ୍କାର, ମୁଁ ଡିକେଡି। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଡିକେଡି ଅଲୱେଜ୍ ଆପକେ ସାଥ। ଏହି ଚ୍ୟାନେଲରେ ଆପଣମାନେ ଏହି ପ୍ରକାର କଣ୍ଟେଣ୍ଟ ସଦାବେଳେ ପାଇବେ। ଯଦି ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଚିପିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରିବେ। ତ ଆସନ୍ତୁ, ସମୟକୁ ନଷ୍ଟ ନକରି Consolidated Information on Baseline Assessment of Class 1 to 5, ଏଥିରେ ଥିବା ଦୁଇଟି ଫର୍ମାଟ୍, ଫର୍ମାଟ୍ 1 ଏବଂ ଫର୍ମାଟ୍ 2, ଏହାକୁ କିପରି ସଠିକ୍ ଭାବରେ ପୂରଣ କରିବା, ସେ ବିଷୟରେ ଡିଟେଲ୍ସ ଜାଣିବା। ତ ଦେଖନ୍ତୁ, ଏହା ହେଉଛି Format 1, Consolidated Information on Baseline Assessment of Class 1 to V students. ପ୍ରଥମେ ରହିଛି ଦେଖନ୍ତୁ ନେମ୍ ଅଫ୍ the school, ତାପରେ ରହିଛି କ୍ଲାସ୍, ତାପରେ ରହିଛି total enrolment, number of student appear, total number of student did not appear. ତ ଏହାକୁ ଆପଣ ସହଜରେ ବୁଝିପାରୁଥିବେ ଯେ ଆପଣଙ୍କ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ପିଲାମାନେ ସବୁ ବେସଲାଇନ୍ ଆସେସମେଣ୍ଟ ଦେଇଥିଲେ, ସେମାନଙ୍କର ଡିଟେଲ୍ସ ଏଠାରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ପ୍ରଥମେ ସ୍କୁଲର ନାମକୁ ଲେଖିବେ। ତ କ୍ଲାସ୍ରେ ଦେଖନ୍ତୁ, 1 ପାଖରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ତାପରେ ରହିଛି ଟୋଟାଲ ଏନରୋଲମେଣ୍ଟ। ତ ଆପଣ ଭଲକି ବୁଝନ୍ତୁ, ପ୍ରଥମ ଶ୍ରେଣୀରେ କେତେ ଜଣ ପିଲା ଟୋଟାଲ ଅଛନ୍ତି, ଆପଣ ଟୋଟାଲ ଏନରୋଲମେଣ୍ଟରେ ତାହାକୁ ଲେଖିବେ। ସେହିପରି ଦ୍ୱିତୀୟ ଶ୍ରେଣୀରେ କେତେ ପିଲା, ତୃତୀୟ ଶ୍ରେଣୀରେ କେତେ ପିଲା, ଚତୁର୍ଥରେ କେତେ ପିଲା ଏବଂ ପଞ୍ଚମରେ କେତେ ପିଲା। ତା ପର ଘରକୁ ବୁଝନ୍ତୁ, ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଏପିଆର୍ଡ। ତ ପ୍ରଥମ ଶ୍ରେଣୀରେ ଧରାଯାଉ ଆପଣଙ୍କର ଟୋଟାଲ ଏନରୋଲମେଣ୍ଟ ହେଉଛି 20, କିନ୍ତୁ ପରୀକ୍ଷା ଦେଇଛନ୍ତି ଧରାଯାଉ 19। ତେଣୁ ଆପଣ ଟୋଟାଲ ଏନରୋଲମେଣ୍ଟ ଘରେ 20 ଲେଖିବେ ଏବଂ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଏପିଆର୍ଡ ଏଠାରେ 19 ଲେଖିବେ। ତାପରେ ଆସନ୍ତୁ, total number of students did not appear. ତାହେଲେ ପିଲା ଥିଲା ଆପଣଙ୍କର 20, ପରୀକ୍ଷା ଦେଲେ 19 ଏବଂ total number of students did not appear, ତାହେଲେ did not appear ହେଲେ 1। ତେଣୁ ଆପଣ ଏ ଘରେ 1 ଲେଖିବେ। ସେହିପରି ଦ୍ୱିତୀୟ ଶ୍ରେଣୀରେ ଦେଖନ୍ତୁ, ଟୋଟାଲ ଏନରୋଲମେଣ୍ଟ ଧରାଯାଉ ଟୋଟାଲ ଏନରୋଲମେଣ୍ଟ 25, ତେଣୁ ଆପଣ 25 ଲେଖିବେ। ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଏପିଆର୍ଡ ଧରାଯାଉ 24, ତେଣୁ 24 ଲେଖିବେ ଏବଂ total number of students did not appear ଏଠାରେ 1 ଲେଖିବେ। ତ ଏହିପରି ଭାବରେ ଆପଣ ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ ଏବଂ ପଞ୍ଚମ ଶ୍ରେଣୀରେ ଫିଲ୍ଅପ୍ କରିବେ। ତ ସଦାବେଳେ ସେଇ ଗୋଟିଏ କଥା ମନେ ରଖିଥିବେ, ଟୋଟାଲ ଏନରୋଲମେଣ୍ଟର ଅର୍ଥ ହେଉଛି ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଲାସ୍ରେ କେତେ ଜଣ ପିଲା ଟୋଟାଲ ଅଛନ୍ତି। ତାପରେ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଏପିଆର୍ଡର ଅର୍ଥ ଯେ ଟୋଟାଲ ପିଲାରୁ କେତେ ଜଣ ବେସଲାଇନ୍ ଆସେସମେଣ୍ଟ ଦେଇଛନ୍ତି ଏବଂ total number of students did not ଏପିଆର୍ର ଅର୍ଥ ହେଲା ଯେ ଯେଉଁ ପିଲା ପରୀକ୍ଷା ଦେଲା ନାହିଁ, ତାହାର ସଂଖ୍ୟାଟି କେତେ, ଅର୍ଥାତ୍ ଜଣେ କି ଦୁଇ ଜଣ ସେଠାରେ ଆପଣଙ୍କୁ ପୂରଣ କରିବା ପାଇଁ ପଡ଼ିବ। ତେଣୁ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଏପିଆର୍ଡ ଏବଂ total number of student did not appear, ଏ ଦୁଇଟିକୁ ମିଶାଇ ଦେଲେ ଟୋଟାଲ ଏନରୋଲମେଣ୍ଟ ହେଉଥିବ। ତ ଆଶା କରୁଛି ଆପଣ ଫର୍ମାଟ୍ 1 ବିଷୟରେ ସଠିକ୍ ଭାବରେ ବୁଝିଥିବେ। ତ ବର୍ତ୍ତମାନ ଚାଲନ୍ତୁ ଫର୍ମାଟ୍ 2କୁ ଦେଖିବା। ତ ଏହା ହେଉଛି ଫର୍ମାଟ୍ 2। ତ ଏଠାରେ ଦେଖନ୍ତୁ, ନେମ୍ ଅଫ୍ the school ରହିଛି, ତାପରେ କ୍ଲାସ୍ ରହିଛି, total number of students appeared in language ଅଛି। ତେଣୁ ଆପଣ ଭଲ ଭାବରେ କଥାଟିକୁ ବୁଝନ୍ତୁ ଯେ ସ୍କୁଲର ନାମ ଲେଖିଦେଲେ, ତାପରେ କ୍ଲାସ୍ ତ ଲେଖାଯାଇଛି, ତାପରେ ରହିଛି total number students appeared in language, ଅର୍ଥାତ୍ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଟୋଟାଲ ପାଞ୍ଚଟି ଶ୍ରେଣୀରେ ଆପଣଙ୍କର ଲାଙ୍ଗୁଏଜରେ କେତେ ଜଣ ପରୀକ୍ଷା ଦେଇଛନ୍ତି, ଅର୍ଥାତ୍ ଓଡ଼ିଆ ସବଜେକ୍ଟରେ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଟୋଟାଲ ପିଲାରୁ କେତେ ଜଣ ପରୀକ୍ଷା ଦେଇଛନ୍ତି, ଆପଣ ଏଇ ଘରେ ଲେଖିବେ। ପ୍ରଥମ ଶ୍ରେଣୀରେ ଧରାଯାଉ 15 ଜଣ, ଦ୍ୱିତୀୟ ଶ୍ରେଣୀରେ 18 ଜଣ, ତୃତୀୟ ଶ୍ରେଣୀରେ 12 ଜଣ, ଏହିପରି ଆପଣ ଏଇ ଘରେ ଲେଖିବେ total number of students appeared in language. ତାପର ଘରେ ଦେଖନ୍ତୁ, total number of students securing marks in language. ତ ସେହି ଲାଙ୍ଗୁଏଜକୁ ଆଟେଣ୍ଡ କରିଥିବା ପିଲାମାନଙ୍କ ମଧ୍ୟରୁ କେଉଁମାନେ 1ରୁ 10 ମାର୍କ ରଖିଛନ୍ତି, 11ରୁ 20 ରଖିଛନ୍ତି ଏବଂ 21ରୁ 30 ରଖିଛନ୍ତି।
ତ ଧରାଯାଉ ଲାଙ୍ଗୁଏଜରେ ପ୍ରଥମ ଶ୍ରେଣୀରେ 20 ଜଣ ପିଲା ପରୀକ୍ଷା ଦେଇଛନ୍ତି। ତେଣୁ ତା ମଧ୍ୟରୁ 1ରୁ 10 ରଖିଛନ୍ତି 5 ଜଣ, 11ରୁ 20 ରଖିଛନ୍ତି 10 ଜଣ ଏବଂ 21ରୁ 30 ରଖିଛନ୍ତି 5 ଜଣ। ତେଣୁ ଆପଣ 1 ଟୁ 10 ଯେଉଁଠି ରହିଛି ତା ତଳେ 5 ଜଣ ଲେଖିବେ, 11ରୁ 20 ଯେଉଁଠି ଅଛି ସେଠି 10 ଲେଖିବେ ଏବଂ 21ରୁ 30 ଯେଉଁଠି ଅଛି ତା ତଳେ ଆପଣ 5 ଲେଖିବେ। ତ ଏ ତିନୋଟିକୁ ମିଶାଇ ଦେଉଥିଲେ ଆପଣଙ୍କର total number of students appeared in language ସହିତ ସମାନ ହେବ। ତ ଦେଖନ୍ତୁ, 1ରୁ 10 5 ଜଣ, 11ରୁ 20 10 ଜଣ, 21ରୁ 30 5 ଜଣ। ତ ଟୋଟାଲ 5, 10, 5 ମିଶି ହେଲା 20। ତ ଆପଣଙ୍କର ଲାଙ୍ଗୁଏଜରେ ଏପିଆର୍ଡ ମଧ୍ୟ 20। ତାପରେ ଆସନ୍ତୁ ଦ୍ୱିତୀୟ ଭାଗକୁ। ଦ୍ୱିତୀୟ ଭାଗରେ ଦେଖନ୍ତୁ, total number of students appeared in math। ତ ଇଏ ମଧ୍ୟ ସେଇ କଥା, ପ୍ରଥମ ଶ୍ରେଣୀରେ ମ୍ୟାଥରେ କେତେ ଜଣ ପରୀକ୍ଷା ଦେଇଛନ୍ତି, ଦ୍ୱିତୀୟ ଶ୍ରେଣୀରେ କେତେ ଦେଇଛନ୍ତି, ତୃତୀୟ ଶ୍ରେଣୀରେ କେତେ ଦେଇଛନ୍ତି, ଏହିପରି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କେବଳ ମ୍ୟାଥ୍ ସବଜେକ୍ଟରେ ଆପଣଙ୍କର କେତେ ପିଲା ପରୀକ୍ଷା ଦେଇଛନ୍ତି। ଏବଂ ତାପରେ ଦେଖନ୍ତୁ, total number of students securing marks in math। ତ ଇଏ ମଧ୍ୟ ସେଇ କଥା, 1ରୁ 10, 11ରୁ 20 ଏବଂ 21ରୁ 30 ଏଇ ମାର୍କ ରଖିଥିବା ପିଲା କେତେ ଜଣ। ତ 1ରୁ 10 ଆପଣଙ୍କର ଲେଖିବେ କେତେ ଜଣ, 11ରୁ 20 କେତେ ଜଣ ଏବଂ 21ରୁ 30 କେତେ ଜଣ ଆପଣ ଏ ଘରେ ଲେଖିବେ। ତାପରେ ଆସନ୍ତୁ, total number of students appeared in English। ତ ଇଂଲିଶରେ କେବଳ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ପିଲାଙ୍କର ପରୀକ୍ଷା ହେଇଥିଲା। ତେଣୁ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ପାଇଁ ଏହା ପୂରଣ ହେବ, ପ୍ରଥମ, ଦ୍ୱିତୀୟ, ତୃତୀୟ ପୂରଣ ହେବ ନାହିଁ। ତ ସେହିପରି ଦେଖନ୍ତୁ, ଚତୁର୍ଥ ଶ୍ରେଣୀରେ ଧରାଯାଉ ଆପଣଙ୍କର ଇଂଲିଶରେ ଏପିଆର୍ଡ ହେଇଛନ୍ତି 25 ଜଣ ଏବଂ ପଞ୍ଚମ ଶ୍ରେଣୀରେ ମଧ୍ୟ ଏପିଆର୍ଡ ହେଇଛନ୍ତି ଧରାଯାଉ 30 ଜଣ। ତେଣୁ ଆପଣ total number of students appeared in English, ଏଥିରେ ଚତୁର୍ଥ ଘରେ ଲେଖିବେ 25 ଏବଂ ପଞ୍ଚମ ଘରେ ଲେଖିବେ 30। ସେହିପରି 1ରୁ 10 କେତେ ଜଣ ପିଲା ରଖିଲେ, 11ରୁ 20 କେତେ ଜଣ ପିଲା ରଖିଲେ ଏବଂ 21ରୁ 30 କେତେ ଜଣ ପିଲା ମାର୍କ ରଖିଲେ, ଆପଣଙ୍କୁ ଡିଟେଲ୍ସ ଏଠାରେ ଲେଖିବା ପାଇଁ ପଡ଼ିବ। ତ ଇଏ ଥିଲା consolidated information on baseline assessment of class 1 to V students format 1 ଏବଂ ଫର୍ମାଟ୍ 2। ଏ ବିଷୟରେ ସବିଶେଷ ମୁଁ ଆପଣଙ୍କୁ ଜଣେଇଲି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହାକୁ ଦୟାକରି ଲାଇକ୍ କରିବେ ଏବଂ ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁନର୍ବାର ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।